Hello friends, good morning. ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡ, ମୁଁ ଆଜି ଧନତେରାସ ବିଷୟରେ କିଛି କହିବା ପାଇଁ ଯାଉଛି। ଏଇ ବର୍ଷ ଆମର ଧନତେରାସ ପଡ଼ୁଛି ନଭେମ୍ବର 2 ତାରିଖ 2021 ମସିହା ମଙ୍ଗଳବାର ଦିନ। କାର୍ତ୍ତିକ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ଦିନକୁ ଧନତେରାସ ରୂପରେ ପାଳନ କରାଯାଏ। ଆଉ ସେଇଦିନ ପ୍ରଭୁ ଧନ୍ୱନ୍ତରୀଙ୍କର ପୂଜା ହେଇଥାଏ ଆଉ ଲକ୍ଷ୍ମୀ ଗଣେଶଙ୍କର ବି ପୂଜା କରାଯାଏ। ବିଶ୍ୱାସ ଅଛି ଯେ ସେଇଦିନ ଆମେ ଲକ୍ଷ୍ମୀଙ୍କୁ ପୂଜା କଲେ ଆମର ଧନ ବୃଦ୍ଧି ହେଇଥାଏ। ତ ଆପଣ ସେଇଦିନ କ'ଣ କିଣିବେ ଆଉ କ'ଣ କିଣିବେ ନାହିଁ, ସେଇ ବିଷୟରେ ମୁଁ ଆପଣଙ୍କୁ କହିବି। ତ ଫାଷ୍ଟ ଆମେ ସୁନା କଥା କହିବା। ବହୁତ ଲୋକଙ୍କର ବିଶ୍ୱାସ ଅଛି ଯେ ଧନତେରାସ ଦିନ ସୁନା ଘରକୁ ଆଣିଲେ ଧନ ବୃଦ୍ଧି ହେଇଥାଏ, ମା ଲକ୍ଷ୍ମୀଙ୍କର ଆଗମନ ହେଇଥାଏ। କିନ୍ତୁ ସେଇଟା ଭୁଲ କଥା। ସୁନା ଆଣିଲେ ଘରେ ଚଞ୍ଚଳତା ବୃଦ୍ଧି ପାଏ ଆଉ ଦରିଦ୍ରତା ଆସିଥାଏ। ସେଥିପାଇଁ ଆପଣ ଭୁଲରେ ବି ସୁନା କିଣନ୍ତୁ ନାହିଁ ଧନତେରାସ ଦିନ। ଆପଣ ରୂପା ଜିନିଷ କିଣିପାରିବେ, ମାନେ ଚାନ୍ଦିର କଏନ୍ କିଣିପାରିବେ, ନହେଲେ ଚାନ୍ଦିର କିଛି ବାସନ, ଚାମଚ, ନହେଲେ ସ୍ତ୍ରୀ ଲୋକମାନେ ଚାନ୍ଦିର ସିନ୍ଦୁର ଫରୁଆ କିଣିପାରିବେ। ଚାନ୍ଦି ବହୁତ ଶୁଭ ବୋଲି ମନାଯାଇଥାଏ। ତାପରେ ଆପଣ ତମ୍ବାର କିଛି ବାସନକୁସନ, ପିତ୍ତଳର ବାସନକୁସନ କିଣିପାରିବେ। ସେଇଟା କିଣିଲେ ବି ମା ଲକ୍ଷ୍ମୀଙ୍କର ଆଗମନ ହେଇଥାଏ ବୋଲି ଧରାଯାଏ। ତ ଆପଣ ତମ୍ବା ପିତ୍ତଳର ଜିନିଷ ନିଶ୍ଚୟ କିଣନ୍ତୁ ସେଇଦିନ। ଆଉ ଗୋଟେ ଜିନିଷ ଆପଣ ଧନତେରାସ ଦିନ ଆଣିପାରିବେ, ସେଇଟା ହେଉଛି ଝାଡ଼ୁ। ଝାଡ଼ୁ ଆଣିଲେ ଘରକୁ ସେଇଦିନ ମନାଯାଏ ଯେ ଆମେ ଦାରିଦ୍ରତାକୁ ଝାଡ଼ୁରେ ଓଳେଇକି ବାହାର କରିଦେଇଥାଉ ଆଉ ମା ଲକ୍ଷ୍ମୀଙ୍କୁ ଆମେ ଆଣିଥାଉ ଘରକୁ। ତ ଆପଣ ଝାଡ଼ୁ ଗୋଟେ ନିହାତି ଆଣନ୍ତୁ ସେଇଦିନ। ଆଉ ଗୋଟେ ଜିନିଷ ଆପଣ ଘରକୁ ସେଇଦିନ ଆଣିପାରିବେ, ସେଇଟା ହେଉଛି ଧନିଆ। ଧନିଆ ଆପଣ ସେଇଦିନ ଆଣିକି ଘରେ ମା ଲକ୍ଷ୍ମୀଙ୍କ ପାଖରେ ରଖିକି ପୂଜା କରନ୍ତୁ। ଆଉ ଯେଉଁ ଧନିଆ ଅଳ୍ପ ଥିବ, ତାକୁ ଗୋଟେ ମାଟିର କୁଣ୍ଡରେ ବିଞ୍ଚି ଦିଅନ୍ତୁ। ଆପଣଙ୍କର ଧନିଆ ଯେତିକି ଗଛ ହେବ, ସେଇ ବର୍ଷ ସେତିକି ଆପଣଙ୍କର ଧନ ଉପାର୍ଜନ ହେବ ବୋଲି ବିଶ୍ୱାସ ଅଛି। ଆଉ କିଛି ଜିନିଷ ଆପଣ କେବେ ବି ଆଣିବେନି, ସେଇଟା ହେଉଛି କାଚର କିଛି ବି ଜିନିଷ, ବାସନକୁସନ ହେଲା କି ଲୁହାର କିଛି ଜିନିଷ ଆପଣ ଧନତେରାସ ଦିନ କେବେ ବି ଆଣନ୍ତୁ ନାହିଁ। ସେଇଟା ବିଶ୍ୱାସ ଅଛି ଯେ ରାହୁ କେତୁ ଆମର ଘରକୁ ଆସିଥାନ୍ତି ସେ ଜିନିଷ ସବୁ କିଣିଲେ, ତ ଆମର ଅନିଷ୍ଟ ହୋଇଥାଏ। ଆଉ ଗୋଟେ ଜିନିଷ, ଆଲୁମିନିୟମ ବା ଷ୍ଟିଲ୍ର ବାସନକୁସନ ଆପଣ ଘରକୁ କେବେ ବି ଆଣନ୍ତୁ ନାହିଁ ଧନତେରାସ ଦିନ। ସେଇଟା ବି ଆମ ଘରେ ନେଗେଟିଭ୍ ଏନର୍ଜି କ୍ରିଏଟ୍ କରିଥାଏ। ଆପଣ ମାଟିର ଜିନିଷ ଆଣିପାରିବେ ସେଇଦିନ। ମାଟିର ଦୀପ ଆଣିପାରିବେ, ମାଟିର ମୂର୍ତ୍ତି ଆଣିପାରିବେ, ଲକ୍ଷ୍ମୀ ଗଣେଶଙ୍କର ମୂର୍ତ୍ତି ଆଣିପାରିବେ ସେଇଦିନ। ଆପଣ ମାଟିର କିଛି ବି ପାତ୍ର ଆଣିପାରିବେ। ମାଟିର ଜିନିଷ ବହୁତ ଶୁଭ ହୋଇଥାଏ, ମା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ତ ଆପଣ ମାଟିର ଜିନିଷ ନିହାତି କିଣନ୍ତୁ ସେଇଦିନ। ତ ଫ୍ରେଣ୍ଡ, ଏଇଟା ଥିଲା ମୋର ଆପଣମାନଙ୍କ ପାଇଁ କିଛି ସୂଚନା। ଆଉ ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା, ସେଇଟା ମୋତେ କମେଣ୍ଟ କରିକି ଜଣାନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, bye.